ସୋମବାର ଦିନ ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ଉତ୍ସବ ପୌଷ ପୂର୍ଣ୍ଣିମା ଅବସରରେ ପାଳନ କରାଯାଇଥିଲେ ମଧ୍ୟ ଏହି ଉତ୍ସବର ଆନୁଷଙ୍ଗିକ ଅଙ୍କୁରାରୋପଣ କର୍ମ ପୌଷ ଶୁକ୍ଳ ଏକାଦଶୀ ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଦେଉଳ ପୁରୋହିତଙ୍କ ଦ୍ୱାରା ସମାହିତ ହୋଇଥିଲା। ପୌଷ ପୂର୍ଣ୍ଣିମା ପୂର୍ବଦିନ ଚନ୍ଦନ ଲାଗି ନୀତି ପରେ ଅଧିବାସ କର୍ମ କରାଯାଇଥିଲା। ଏଥିପାଇଁ ଭୋଗମଣ୍ଡପ ଘର ଧୋପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥିଲା। ଏକ ହାଣ୍ଡି ଘିଅ ଓ ରୋଷ କୂପରୁ ନୂଆ ହାଣ୍ଡିରେ ଅଣାଯାଇଥିବା ପାଣି ପରଖମାନଙ୍କରେ ରଖାଯାଇଥିଲା। ଘିଅକୁ 21 ଗରାରେ ଓ ପାଣିକୁ 87 ଗରାରେ ବିଭକ୍ତ କରାଯାଇ ଚାରିପନ୍ତି ହୋଇ ଚାନ୍ଦୁଆ ତଳେ ରଖାଯାଇଥିଲା। ଏହି ଗରାମାନଙ୍କୁ ଦେଉଳ ପୁରୋହିତ ଚେମିଡି ପତନୀ ଘୋଡ଼ାଇ ଫୁଲ ଚନ୍ଦନ ଦେଇ ଅଧିବାସ କରିଥିଲେ। ପରେ ଭୋଗମଣ୍ଡପ ଦ୍ୱାର ବନ୍ଦ ହୋଇ ତଢ଼ଉକରଣ ମୁଦ ଦେଇଥିଲେ। ପରେ ପରେ ବଡ଼ସିଂହାର ଭୋଗ ପୂଜା ସରିବା ପରେ ପାଣି ପଡ଼ି ଧୋପଖାଳ ହୋଇ ଭଦ୍ରାସନ ଉପରେ ପାହାଡ଼ା ପଡ଼ି ଅଧିବାସ ଦର୍ପଣ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ମନ୍ତ୍ରପୂତ ପୁଷ୍ପ ଓ ଚନ୍ଦନ ଆଦି ଦ୍ୱାରା ଅଧିବାସ ହୋଇଥିଲା। ଏକାଦଶୀ ଦିନ ଦେଉଳ ପୁରୋହିତ ସ୍ନାନବେଦୀ ପାଖରେ ଅଙ୍କୁରାରୋପଣ ପୂଜା କରିଥିଲେ। ଶୀତଳ ଭୋଗ ଛେକ ଆସିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥିଲେ। ପୂଜା ପଣ୍ଡା ଓ ଦେଉଳ ପୁରୋହିତ ପାତ୍ରୀ ଅଧିବାସ ଦର୍ପଣ ପାଖରେ ଧରିଥାନ୍ତି। ଗରାବଡୁମାନେ ଘିଅ ଓ ଜଳ ଉକ୍ତ ପାତ୍ରରେ ଦେଇ କେବଳ ମହାପ୍ରଭୁଙ୍କ ବାଡ଼ରେ ଦର୍ପଣ ଉପରେ ଲାଗି କରିଥିଲେ। ପାଣି ପଡ଼ିବା ପରେ ପୁଷ୍ପାଳକମାନେ ମଇଲମ କରି ନୂଆ ଲୁଗା ଲାଗି କରିବା ପରେ ପଣ୍ଡା, ପତି ଓ ମୁଦିରସ୍ତ ସର୍ବାଙ୍ଗ ଲାଗି କରିଥାନ୍ତି। ଏହାପରେ ମା ଲକ୍ଷ୍ମୀ ଠାକୁରାଣୀ ଆଜ୍ଞାମାଳ ପାଇ ପାଲିଙ୍କିରେ ଯାଇ ଲକ୍ଷ୍ମୀ ମନ୍ଦିରର ଜଗମୋହନର ଖଟ ଉପରେ ବିଜେ ହୋଇଥିଲେ। ସେଠାରେ ତାଙ୍କର ମାଜଣା ଓ ଚନ୍ଦନ ଲାଗି ବେଶ ହୋଇଥିଲା। ଏହାପରେ ଭିତରେ ମହାପ୍ରଭୁଙ୍କର ଅଭିଷେକ ବେଶ, ସ୍ୱର୍ଣ୍ଣ ଅଳଙ୍କାର ଲାଗି ଓ ମାଳଫୁଲ କର୍ପୂର ଲାଗି ପରେ ରୋଷଘରୁ ଘଣ୍ଟ, ଛତା ଓ କାହାଳିର ପଟୁଆର ପୁଷ୍ୟାଭିଷେକ ଯାତ୍ରାଙ୍ଗୀ ଭୋଗ ଶ୍ରୀଛାମୁକୁ ଆସିଥିଲା। ଲକ୍ଷ୍ମୀ ବାହୁଡ଼ା ବିଜେ ହୋଇ ଭିତର ସିଂହାସନକୁ ବିଜେ କରିଥିଲେ। ପାଳିଆ ଭଣ୍ଡାର ମେକାପ ହନୁମାନ ସ୍ୱରୂପରେ ଦଣ୍ଡଛତ୍ର ମୂଳକୁ ଧରିଥିଲେ ଓ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଭୋଗ ସରି ପାଣି ପଡ଼ିବା ପରେ ପଣ୍ଡା, ପତି ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥିଲେ। ମୁଦିରସ୍ତ ଫୁଲ ସର ଆୟୁଧ ଲାଗି କରିଥିଲେ। ପରେ ସେ ସିଂହାସନ ଉପରେ ଚାମର ଆଲଟ କରିଥିଲେ। ସିଂହାସନ ତଳେ ମଧ୍ୟ ଆଲଟ ଲାଗି ଓ ଘସା ବିଡ଼ିଆ ଦହିମଣ ହୋଇ କରାଯାଇଥିଲା। ଅଖଣ୍ଡ ମେକାପ ବୈଠା ହାତରେ ଧରି ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଠିଆ ହୋଇଥିଲେ। ରାଜନୀତି ବନ୍ଦାପନା ସରିବା ପରେ ମୁଦିରସ୍ତ ସିଂହାସନ ଉପରକୁ ଫୁଲ ଧନୁଶର ଓ ଗଦି ପ୍ରସାଦ ମଇଲମ କରିଥିଲେ। ଭିତରଚ୍ଛ ଦଣ୍ଡଛତ୍ର ମଇଲମ କରି ତଳକୁ ଦେବା ପରେ ରଘୁନାଥ ଠାକୁର ରତ୍ନ ସିଂହାସନକୁ ବିଜେ କରିଥିଲେ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବା ପରେ ଲକ୍ଷ୍ମୀ ମନ୍ଦିରକୁ ବାହାର ଅଭିଷେକ ପାଇଁ ବିଜେ କରିଥିଲେ। କାଠ ଭଦ୍ରାସନରେ ବିଜେ ହେବା ପରେ ମହାସ୍ନାନ ହୋଇଥିଲା ଓ ଠାକୁର ଭୋଗ ବନ୍ଦାପନା ହୋଇ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିଥିଲେ। କରୋନା କଟକଣା କାରଣରୁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ ଥିବା କାରଣରୁ ଭକ୍ତଗଣ ଠାକୁରଙ୍କ ପୁଷ୍ୟାଭିଷେକ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ।